ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜି ଷ୍ଟଡ଼ିକୁ। ଆଜି ଆମେ ଜୁନିୟର ଆସିଷ୍ଟାଣ୍ଟର ପ୍ରିଭିୟସ୍ ଇୟର୍ ମ୍ୟାଥ୍ସ କୋଶ୍ଚିନ୍ ଆଜି କିଛି ଡିସ୍କସନ୍ କରିବା। ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା? Rate of interest remaining same, the difference between compound and simple interest generated in 2 years on an investment of rupees 10,000 amounts to rupees 64. Determine the rate of interest per annum. ତାହେଲେ ଆପଣଙ୍କୁ କୋଶ୍ଚିନ୍ରେ କ'ଣ କହିଲା ନା ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର କ'ଣ ହେବ? ସେମ୍ ରହିବ। ତାପରେ କ'ଣ ଥିଲା ଆପଣଙ୍କୁ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଯେଉଁ ଡିଫରେନ୍ସ ରହିଲା, ଆପଣ କେତେ ଦେଲା ଆପଣଙ୍କୁ ନା 64 ଦେଲା। ଆଉ ଇନଭେଷ୍ଟମେଣ୍ଟ କେତେ ଥିଲା ଆପଣଙ୍କର ନା 10,000 ଆପଣଙ୍କର କ'ଣ ଥିଲା ନା ଇନଭେଷ୍ଟମେଣ୍ଟ ଥିଲା। ତ ଆପଣଙ୍କୁ କୋଶ୍ଚିନ୍ ପଚାରିଲା କି ଆପଣଙ୍କର କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଯିବ। ଦେଖନ୍ତୁ, ୟାକୁ କରିବାକୁ ହେଲେ ଆପଣଙ୍କୁ ଗୋଟେ ଇଜି ଫର୍ମୁଲାଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାହେଲେ ସେ ଫର୍ମୁଲାଟା କ'ଣ ଆପଣଙ୍କ ପାଇଁ? ଦେଖନ୍ତୁ, ଯଦି ଆପଣଙ୍କର କେତେ ରହୁଛି ନା 2 ଇୟର୍ ଡିଫରେନ୍ସ ରହୁଛି, ତ ୟା ପାଇଁ ଫର୍ମୁଲା କ'ଣ ଆପଣଙ୍କର ନା difference is equal to P ମାନେ principal into R divided by 100ର whole square. ତ ଆପଣମାନେ ଏହି ସୂତ୍ରଟିକୁ ପ୍ରୟୋଗ କରି କ'ଣ ଏଇ ଆନ୍ସର୍ଟିକୁ ଇଜିରେ ପାଇପାରିବେ। ତ ଏଠି ଆପଣଙ୍କୁ ଡିଫରେନ୍ସ କେତେ ଦେଲା ଆପଣଙ୍କୁ ନା 64 ଦେଲା, is equal to ତ ଆପଣଙ୍କର ପ୍ରିନ୍ସିପାଲ୍ କେତେ ଅଛି ନା 10,000। ନେକ୍ସଟ ଦେଖନ୍ତୁ, into R by 100 into R by 100। ତ ଏଠୁ ଆମର ଚାରିଟା ଶୂନ, ଏଠି ଆମର କ'ଣ ଚାରିଟା ଶୂନ ଆମର କ'ଣ ହେଲା ନା କଟିଗଲା। ତ ଆପଣଙ୍କର କ'ଣ ବାହାରିଲା ଦେଖନ୍ତୁ ନା R square is equal to 64। ତ ଆପଣଙ୍କର ଆର୍ କେତେ ବାହାରି ପଡ଼ିବ ନା ରୁଟ୍ ଓଭର୍। ତ କେତେ ହେଇଛି ଆପଣଙ୍କର ନା 8%। ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ କେତେ ହେଇଛି ଆପଣଙ୍କର ନା 8% ହେବ। କ'ଣ ଆର ରାଇଟ୍ ଆନ୍ସର୍ ହେଇଯିବ। ତ ଆନ୍ସର୍ ଦେଖନ୍ତୁ, ଅପସନ୍ 5 ଆର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଉ ହଁ, ଆପଣମାନଙ୍କୁ ମୁଁ ଆଉ ଗୋଟେ ମଧ୍ୟ ଫର୍ମୁଲା କହିଦେଉଛି, କାଳେ ଏକ୍ଜାମରେ ଆପଣଙ୍କର ଏ କୋଶ୍ଚିନ୍ଟା ପଡ଼ିଯାଇପାରେ। ଯେତେବେଳେ ଆପଣଙ୍କୁ 3 ଇୟର୍ର ଡିଫରେନ୍ସ ଦେଇଦେବ, ତ ସେତେବେଳେ ଆପଣ କ'ଣ କରିବେ ନା distance sorry difference is equal to କ'ଣ ଲେଖିବେ ନା ପ୍ରିନ୍ସିପାଲ୍ ଇଣ୍ଟୁ ରେଟ୍ର square into 300 plus R divided by 100ର cube. ଏଟାକୁ ଆପଣ ଭଲ ଭାବରେ ଲେଖିକି ରଖନ୍ତୁ, କାହିଁକିନା ଆସିଯିବାର ମଧ୍ୟ ସମ୍ଭାବନା ରହିଛି। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା? In a school of 1440 students, boys and girls are in a ratio of 7:5. If 40 new boys are admitted, then how many new girls need to be admitted to make this ratio 5:4? ଆଶା କରୁଛି ସମସ୍ତଙ୍କୁ ଏଇ କୋଶ୍ଚିନ୍ଟିକୁ ଇଜି ଲାଗିଥିବ। ତଥାପି ଦେଖନ୍ତୁ ସଲ୍ୟୁସନ୍ଟିକୁ କ'ଣ କରିବା। ଦେଖନ୍ତୁ, କେତେ ରହିଲା ଆପଣଙ୍କର ନା 1440 ଆପଣଙ୍କର ଲୋକ ରହିଲେ। ତ ରେସିଓ କେତେ ହେଲା ଆପଣଙ୍କର ନା 7:5 ରେସିଓ ହେଲା। ତ ଟୋଟାଲ୍ ରେସିଓ ଆପଣଙ୍କର କେତେ ହେଲା ନା 12 ହେଇଗଲା। ତ 12କୁ ଆପଣଙ୍କର କେତେ ହେଲା ନା 1440 ହେଲା। ତ ଏକୁ କେତେ ଆପଣ ଦେଖନ୍ତୁ, 12 କେ 12, 12 ଦୁଗୁଣେ 24। କେତେ ହେଲା ଆପଣଙ୍କର ନା ଗୋଟେ ରେସିଓ ଆପଣଙ୍କର କେତେ ହେଇଗଲା ନା 120 ହେଇଗଲା। ତ ସେଇ ଅନୁସାରେ ଆପଣଙ୍କର ବଏଜ୍ର ସଂଖ୍ୟା କେତେ ହେଇଛି ଆପଣଙ୍କର ନା 120 ଇଣ୍ଟୁ 7 ମାନେ କେତେ ହେଇଯିବ ନା 840 ହେଇଗଲା। ସେମିତି ଗର୍ଲସ କେତେ ହେଇଛି ଆପଣଙ୍କର ନା 12 ପଞ୍ଚା 60, ମାନେ କେତେ ହେଇଗଲା ନା 600 ହେଇଗଲା। ତାପରେ ଦେଖନ୍ତୁ କ'ଣ କହିଲା, ଯେତିକି ଥିଲେ ତାହେଲେ 40 ଜଣ କ'ଣ ହେଲା ନୂଆ ବଏଜ୍ କ'ଣ କଲେ ନା ଆଡ଼ମିଟ୍ ହେଇଗଲେ। ତ ଦେଖନ୍ତୁ, ଆମର ବଏଜ୍ କେତେ ଥିଲେ ଆପଣଙ୍କର ନା 840 ଥିଲେ। ତ କେତେ ଆଡ଼୍ ହେଲେ ଆପଣଙ୍କର ନା 40 ଆଡ଼୍ ହେଲେ। ତାପରେ ଗର୍ଲସ କେତେ ଥିଲେ ଆପଣଙ୍କର ନା 600 ଥିଲେ। ସେଥିରେ କେତେ ଆମେ ଆଡ଼୍ କରିବା ଯେ ତ ଏମାନେ ଦୁଇ ଜଣଙ୍କର ରେସିଓ କେତେ ହେଇଯିବ ନା 5:4 ହେଇଯିବ। ଦେଖନ୍ତୁ, ଆପଣ ତାକୁ ବଜ୍ରଗୁଣନ କରିକି ମଧ୍ୟ କରିପାରିବେ। ଦେଖନ୍ତୁ କ'ଣ କରିବେ ନହେଲେ। ଦେଖନ୍ତୁ, 840 ପ୍ଲସ୍ 40 କେତେ ହେଇଗଲା ଆପଣଙ୍କର? 880 ହେଇଗଲା, ହଁ ନା ନାହିଁ? ତ ପାଞ୍ଚର ମୂଲ୍ୟ କେତେ ହେଲା ଆପଣଙ୍କର ନା 880 ହେଇଗଲା। ତ କାଟି ଦିଅନ୍ତୁ, 5 କେ 5, 5 ସତା 35, 5 ଚଉକ 30, କେତେ ହେଲା ଆପଣଙ୍କର? 176 ହେଇଗଲା। ତ 4 କେତେ ହେବା କଥା ଆପଣଙ୍କର? 176 ଗୁଣନ 4 ହେବା କଥା। ତ କେତେ ହେଇଯିବ ଆପଣଙ୍କର ନା 704 ହେଇଗଲା। ତ 600ରେ ବର୍ତ୍ତମାନ କେତେ ମିଶେଇବା ଆମେ? 600ରୁ 704 ହେବ, କେତେ ମିଶେଇବା ଆମେ ନା 104 ମିଶାଇଲେ ହିଁ ଆମର ହେଇଯିବ। ତ ଏକ୍ସର ଭାଲ୍ୟୁ ଆମର କେତେ ହେଇଯିବ ନା 104 ହେଲେ କ'ଣ ଆନ୍ସର୍ଟା ଠିକ୍ ହେଇଯିବ। ତ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 3 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? A, B and C can complete a work in 100, 120 and 150 days respectively. If A leaves after first 20 days and B leaves 30 days before the completion of the work, then in how many days the work is completed? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଆପଣଙ୍କୁ ଟିକେ କଷ୍ଟ ଲାଗୁଥିବ, ତଥାପି ଆପଣ ନିଜେ ନିଜେ ଟିକେ ସମାଧାନ କରନ୍ତୁ ଆଗ। ଯଦି ନ ଆସୁଛି, ତାପରେ ଯାଇକି ମୋ ସଲ୍ୟୁସନ୍ଟିକୁ ଦେଖନ୍ତୁ। ଭଲରେ ବୁଝନ୍ତୁ କ'ଣ କହିଲା। ଦେଖନ୍ତୁ, ତିନି ଜଣ ଆମର କାମ କଲେ। କିଏ କିଏ ନା ଏ, ବି, ସି କାମ କଲେ। ତ ତିନି ଜଣ ପ୍ରଥମେ କାମ କରିଥିବେ, ହଁ ନା ନାହିଁ? ତ ପ୍ରଥମେ ମାନେ ତିନି ଜଣ ଯାକ ମିଶିକି କାମ କଲେ। ତାହେଲେ କ'ଣ କଲେ ଦେଖନ୍ତୁ, A leaves after 20 days ମାନେ କ'ଣ? 20 ଦିନ ପରେ ଏ ଛାଡ଼ିକି ପଳେଇଲା। ମାନେ କ'ଣ? ତିନି ଜଣ ଯାକ ମିଶିକି 20 ଦିନ ହିଁ କାମ ଆଗ ସେ କରିସାରିଛନ୍ତି। ନେକ୍ସଟ ଦେଖନ୍ତୁ କ'ଣ କହିଲା, B leaves 30 days before the completion of work। ମାନେ ଲାଷ୍ଟ 30 ଦିନ ଯେଉଁ ରହିଲା ଆପଣଙ୍କର, ତ ଏଇଟା କିଏ କରିବ ଆପଣଙ୍କର? କେବଳ ସି ହିଁ କରିବ, କାହିଁକିନା ଏ ଛାଡ଼ିକି ପଳେଇଛି, ବି କ'ଣ 30 ଦିନ ପୂର୍ବରୁ ପଳେଇଲା। ମାନେ ଲାଷ୍ଟ 30 ଦିନ କିଏ କରିବ ନା ସି କାମଟିକୁ କରିବ। ତ ମଝିରେ ତାହେଲେ କିଏ କରିଥିବେ ମାନେ? ତାହେଲେ ବି ଆଉ ସି ମିଶିକି ମଝିରେ କରିଥିବେ। ତ ସେ କେତେ ଦିନ କରିଛନ୍ତି? ତ ଆପଣ ଜାଣିଥିବେ, ପ୍ରଥମେ ଆମେ କ'ଣ କରିବା? ଏଫିସିଏନ୍ସି ତକ ବାହାର କରିଦେବା। ଦେଖନ୍ତୁ, ଏ, ବି, ସି ରହିଲା ଆପଣଙ୍କର। ଦେଖନ୍ତୁ, ଇଏ କେତେ ଦିନରେ ଆପଣଙ୍କର ନା 100 ଦିନରେ, ଇଏ କେତେ ଦିନରେ ଆପଣଙ୍କର ନା 120 ଦିନରେ, ଇଏ କେତେ ଦିନରେ ଆପଣଙ୍କର ନା 150 ଦିନରେ। ତ ତିନି ଜଣ ଯାଙ୍କର ଲସ୍ ଆଉ କେତେ ହେବ ଦେଖିଦିଅନ୍ତୁ ଆପଣଙ୍କର। 600 ନେଇଯାଆନ୍ତୁ। 600 ନେଇଗଲେ ଆପଣଙ୍କର ଏର ଏଫିସିଏନ୍ସି କେତେ ବାହାରିଲା ଦେଖନ୍ତୁ ଆପଣଙ୍କର ନା 6 ବାହାରି ପଡ଼ିଲା। ନେକ୍ସଟ ଦେଖନ୍ତୁ, ଇଏ କେତେ ହେଇଯିବ? ବିର କେତେ ହେଇଯିବ ଆପଣଙ୍କର ନା 5 ହେଇଯିବ। ସିର କେତେ ହେଇଯିବ ନା 4 ହେଇଯିବ। ତ ସେଇ ଅନୁସାରେ ଦେଖନ୍ତୁ, ତ ତିନି ଜଣ ଯାକଙ୍କର ଏଫିସିଏନ୍ସି କେତେ ହେଲା ଦେଖନ୍ତୁ, 6, 5, 11, 4, 15। ତ ତିନି ଜଣ ଯାକର ଏଫିସିଏନ୍ସି କେତେ ହେଲା? 15 ହେଲା। କେତେ ଦିନ କାମ କରିଛନ୍ତି? 20 ଦିନ। ତ ଟୋଟାଲ୍ ଭାବରେ କେତେ ହେଇଯିବ ଦେଖନ୍ତୁ, 20 ଗୁଣନ 15 ମାନେ କେତେ ହେଇଗଲା? 300 ହେଇଗଲା। ଅଲରେଡ଼ି 300 ୟୁନିଟ୍ର କାମ ସରିଯାଇଛି। ତ ସି କେତେ ଦିନ କରିଛି? 30 ଦିନ କରିଛି, ଲାଷ୍ଟ 30 ଦିନ କରିଛି। ତ ସି କେତେ ଦିନ କାମ କରିଥିବ, ମାନେ କେତେ ଭାଗ କାମ କରିଥିବ ସେ ଦେଖନ୍ତୁ, ଏଫିସିଏନ୍ସି କେତେ? 4। ତ 30 ଗୁଣନ 4 କେତେ ହେଇଗଲା? 120। ମାନେ ଆଗରୁ 300 ହେଇଥିଲା, ବର୍ତ୍ତମାନ 120 ହେଇଗଲା। ତ କେତେ ହେଇଗଲା ଆପଣଙ୍କର ଦେଖନ୍ତୁ ନା 420 କାମ ବର୍ତ୍ତମାନ ଆମର ସରିଗଲା। ତ ଏଇ ଯେଉଁ ମଝିତକ ରହିଲା ଆମର କେତେ କାମ ବାକି ରହିଲା ଦେଖନ୍ତୁ, ଟୋଟାଲ୍ ଥିଲା ଆମର 600, 420 ଆମର ଶେଷ ହେଇଗଲା। ତ ବାକି ପଡ଼ିଲା କେତେ ଆପଣଙ୍କର ନା 180। ତ ଭଲରେ ଦେଖନ୍ତୁ, ଟିକେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ 180 ୟୁନିଟ୍ ରହିଲା, ଏଇ କାମଟାକୁ କିଏ କରିବେ? ବି ଆଉ ସି ମିଶିକି ହିଁ କରିବେ। ତ ବି ଆଉ ସିର ଏଫିସିଏନ୍ସି ଦେଖନ୍ତୁ କେତେ ନା 5 ଆଉ 4 ମିଳିଲା କେତେ? 9 ହେଇଗଲା। ତ ଏମାନେ କେତେ ଦିନ କାମ କଲେ ନା 180 ବାଇ 9 ମାନେ କେତେ ଦିନ ହେଇଗଲା ଦେଖନ୍ତୁ ନା 20 ଦିନ ହେଇଗଲା। ତ ଆଗରୁ ଏମାନେ 20 ଦିନ କାମ କରିଥିଲେ, ମଝିରେ ଏମାନେ 20 ଦିନ କାମ କଲେ, ଲାଷ୍ଟରେ କେତେ ଦିନ କାମ ହେଇଛି? 30 ଦିନ କାମ ହେଇଛି। ତ ଟୋଟାଲ୍ ଆମର କେତେ ଦିନ କାମ ଲାଗିବ? 20, 20, 40 ପ୍ଲସ୍ 30 କେତେ ହେଲା ଆପଣଙ୍କର ନା 70 ଦିନରେ କ'ଣ ଆମର କାମ ଟିକେ କମ୍ପ୍ଲିଟ୍ ଆମର ହେଇଯାଇଥିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, ଟିକେ ପ୍ରିଭିୟସ୍ ଟିକେ ବ୍ୟାକ୍ କରିଦିଅନ୍ତୁ ଆଉ ଦେଖିଦିଅନ୍ତୁ। ତାହେଲେ ଆର ଆନ୍ସର୍ କ'ଣ ହେଉଛି ଦେଖନ୍ତୁ। ତାହେଲେ ଆର ଅପସନ୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ ସିମ୍ପଲିରେ କ'ଣ କହିଲା ଦେଖନ୍ତୁ। ଦୁଇଟା ତିନିଟା ଆପଣଙ୍କର ଟ୍ୟାପ୍ ଥିଲା, ଟ୍ୟାପ୍ 1, ଟ୍ୟାପ୍ 2, ଟ୍ୟାପ୍ 3। ତ ପ୍ରଥମ ଟ୍ୟାପ୍ଟି ଆପଣଙ୍କର 2 ଘଣ୍ଟାରେ ଟ୍ୟାଙ୍କଟିକୁ ଫୁଲ୍ କରିଦେଉଛି, ଦ୍ୱିତୀୟଟି ଆପଣଙ୍କର 3 ଘଣ୍ଟାରେ ଫୁଲ୍ କରୁଛି। କିନ୍ତୁ ଆପଣଙ୍କର ଯେଉଁ ତୃତୀୟ ଟ୍ୟାଙ୍କଟି ରହିଲା ଆପଣଙ୍କର ନା ସେ କ'ଣ କରୁଛି? ଖାଲି କରୁଛି। କେତେ ଘଣ୍ଟାରେ ଦେଖନ୍ତୁ, 2 କେ 2 ଏକ 3, 3 ବାଇ 2 ଘଣ୍ଟାରେ ଆପଣଙ୍କର କ'ଣ ଖାଲି କରିଦେଉଛି। ତ ଆପଣଙ୍କର ଏଠି ଲସାଗୁ କାହାର ନେବେ? ଦେଖନ୍ତୁ, ଏ ଉପରେ ନେବେ, ତଳ ନେବା ଆପଣ ଦରକାର ନାହିଁ। ତ 2, 3, 3, ତ ଆପଣଙ୍କ ଲସାଗୁ କେତେ ହେଇଯିବ ନା 6 ହେଇଯିବ। ତ ଟ୍ୟାଙ୍କ ଏର, ସରି, ପାଇପ୍ ଏର ଏଫିସିଏନ୍ସି କେତେ ହେଇଯିବ ଆପଣଙ୍କର? 3 ହେଇଗଲା। ନେକ୍ସଟ ଦେଖନ୍ତୁ, ଟୁର କେତେ ହେଇଯିବ ଏଫିସିଏନ୍ସି? କେତେ? 2 ହେଇଯିବ। ଆଉ ଥାର୍ଡ଼ର କେତେ ହେଇଯିବ ଦେଖନ୍ତୁ, 3, 6 ବାଇ 3 ମାନେ 2, 2 ଦୁଗୁଣେ 4। ମାନେ ଇଏ କ'ଣ କରୁଛି? ମାଇନସ୍ ଲେଖିଦିଅନ୍ତୁ, କାହିଁକିନା ଇଏ କ'ଣ କରୁଛି? ପାଣିଟା ଆପଣଙ୍କର କାଢ଼ୁଛି। ତାପରେ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଲା କି ଯଦି ଆମେ ତିନିଟା ଯାକ ପାଇପ୍କୁ କ'ଣ କରୁଛେ, ଏକା ସାଙ୍ଗେ ଖୋଲି ଦେଉଛେ, ତାହେଲେ ଆପଣଙ୍କର ଟ୍ୟାଙ୍କଟି କେତେ ଟାଇମ୍ରେ ଫୁଲ୍ ହେବ? ତ ଦେଖନ୍ତୁ, ଇଏ ଆମର 3 ୟୁନିଟ୍ ଭର୍ତ୍ତି କରୁଛି, ଇଏ ବି ଆମର 2 ୟୁନିଟ୍ ଭର୍ତ୍ତି କରୁଛି, କିନ୍ତୁ ଇଏ କ'ଣ କରୁଛି? 4 ୟୁନିଟ୍ କାଢ଼ି ଦେଉଛି। ମାନେ କ'ଣ ଦେଖନ୍ତୁ, 5 ୟୁନିଟ୍ ଭର୍ତ୍ତି ବେଳେ ଇଏ 4 ୟୁନିଟ୍ କାଢ଼ିଦେଲା, ମାନେ କେତେ ୟୁନିଟ୍ ଫୁଲ୍ ହେଲା? ଗୋଟେ ୟୁନିଟ୍ ହେଲା। ଗୋଟେ ଘଣ୍ଟାରେ କେବଳ କ'ଣ ହେଲା ନା ଗୋଟିଏ ୟୁନିଟ୍ ଭର୍ତ୍ତି ହେଲା। ତ 6 ୟୁନିଟ୍ ଭର୍ତ୍ତି ହେବା ପାଇଁ କେତେ ଟାଇମ୍ ଲାଗିବ ଆପଣଙ୍କୁ ନା 6 ବାଇ 1 ମାନେ କେତେ? 6 ଘଣ୍ଟା ଆପଣଙ୍କୁ କ'ଣ ଲାଗିବ? ସମୟ ଲାଗିବ ଟ୍ୟାଙ୍କଟିକୁ ଫୁଲ୍ କରିବା ପାଇଁ। ତ ଆପଣଙ୍କର ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ 4 ଆର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତଙ୍କର ଏଇ ଆନ୍ସର୍ଟି ଠିକ୍ ଥିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ। ଦେଖନ୍ତୁ କୋଶ୍ଚିନ୍ଟିକୁ କେମିତି କରିବା। ତ ପ୍ରଥମେ ଆପଣମାନେ ନିଜେ ଟିକେ କୋଶ୍ଚିନ୍ଟିକୁ ଭଲରେ ପଢ଼ି ଦିଅନ୍ତୁ ଆଉ ଟିକେ ବୁଝି ଦିଅନ୍ତୁ, କାହିଁକିନା କୋଶ୍ଚିନ୍ ଗୁଡ଼ାରେ ବହୁତ ସମୟ ଯାଉଛି। ଦେଖନ୍ତୁ, ଆପଣଙ୍କୁ ସିମ୍ପଲି ବୁଝେଇ ଦେଉଛି କୋଶ୍ଚିନ୍ଟି ଆପଣଙ୍କୁ କ'ଣ କହୁଛି। ଦେଖନ୍ତୁ, ଗୋଟେ ରାସ୍ତାରେ ଥିଲା ଆପଣଙ୍କର, ତ ଗୋଟେ ଟ୍ରେନ୍ଟା କ'ଣ କଲା ନା ଏଠି ଥିଲା ଆପଣଙ୍କର ହାୱଡ଼ା, ଏଠି ଆପଣଙ୍କର ଚେନ୍ନାଇ। ଦେଖିଲେ, ଗୋଟେ ଟ୍ରେନ୍ଟି କ'ଣ କଲା ନା 2ଟା ପିଏମ୍ରେ ଏଠୁ ବାହାରିଲା। କେଉଁଠୁ? ହାୱଡ଼ାଠୁ ବାହାରିଲା। କେଉଁଠିକି ପହଞ୍ଚିଲା ଯାଇକି ସିଏ ନା ଚେନ୍ନାଇରେ ପହଞ୍ଚିଲା, ଯାହାର କି ଡିଷ୍ଟାନ୍ସ କେତେ ଦେଇଛି ଆପଣଙ୍କୁ ନା 1680 କିଲୋମିଟର। କ'ଣ ଆର ଡିଷ୍ଟାନ୍ସ। ତ ସିଏ କେତେ ଘଣ୍ଟାରେ ପହଞ୍ଚିଲା ନା 21 ଘଣ୍ଟାରେ ପହଞ୍ଚିଲା। ତ ଆଉ ଗୋଟେ ଟ୍ରେନ୍ ଥିଲା, ସେ କେତେଟାରେ ବାହାରିଲା ନା 8ଟା ପିଏମ୍ରେ ବାହାରିଲା। କେତେଟାରେ ନା 8ଟା ପିଏମ୍ରେ ବାହାରିଲା। ତ ସେ କେଉଁଠି ପହଞ୍ଚିଲା? ହାୱଡ଼ାରେ ପହଞ୍ଚିଲା। ସେଇ ତ ଆମର ଡିଷ୍ଟାନ୍ସ ସେମ୍ ଥିବ ନା। ତ ସେ କେତେ ଘଣ୍ଟାରେ ପହଞ୍ଚିଲା ନା 24 ଘଣ୍ଟାରେ ସିଏ ପହଞ୍ଚିଲା। କେଉଁଠି ନା ହାୱଡ଼ାରେ। ତ ବର୍ତ୍ତମାନ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଲା କି ନା ଏଇ ଯେଉଁ ହାୱଡ଼ାରୁ ଟ୍ରେନ୍ଟା ବାହାରିଲା, ଚେନ୍ନାଇରୁ ଟ୍ରେନ୍ଟା ବାହାରିଲା, ତ ଦୁଇ ଜଣ ଯାକ କେଉଁଠି ଭେଟିବେ? ବୁଝିଲେ ନା? କୋଶ୍ଚିନ୍ଟି ଭଲରେ ବୁଝନ୍ତୁ, ତାପରେ ମାନେ କନସେପ୍ଟଟା ବୁଝିଲା ପରେ ହିଁ ଆପଣ ଆନ୍ସର୍ଟିକୁ କରିପାରିବେ। ଦେଖନ୍ତୁ, ତାହେଲେ ଆର କନସେପ୍ଟଟା କ'ଣ? ତ ଏଠି ତ ଡିଷ୍ଟାନ୍ସ ଆପଣଙ୍କର କେତେ ହେଲା? 1600 ଅଛି। ଏଠି ବି କେତେ ଥିବ ଆପଣଙ୍କର? 1680 ଥିବ, ହଁ ନା ନାହିଁ? ତାପରେ ଆମେ ସ୍ପିଡ଼ ଜାଣିଲେ ସିନା ଜାଣିବା ସେ କେତେବେଳେ କେଉଁଠି ପହଞ୍ଚିବ। ତ ସ୍ପିଡ଼ଟା ଆମେ କେମିତି ବାହାର କରିବା? ଜାଣିଥିବେ ଭଲ ଆପଣ, ଡିଷ୍ଟାନ୍ସ ଆମର କ'ଣ ନା ସ୍ପିଡ଼ ବାଇ ଟାଇମ୍, ହଁ ନା ନାହିଁ? ତ ଆପଣଙ୍କର ସ୍ପିଡ଼ଟା କେମିତି ବାହାରିବ? ଡିଷ୍ଟାନ୍ସ ବାଇ ଟାଇମ୍ ବାହାରିବ, ହଁ ନା ନାହିଁ? ତ 1680 ଡିଭାଇଡ଼େଡ଼ ବାଇ 21 କେତେ ହେଉଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଆପଣଙ୍କର ସ୍ପିଡ଼ କେତେ ବାହାରିବ? 1680 ଡିଭାଇଡ଼େଡ଼ ବାଇ କେତେ ଆପଣଙ୍କର ନା 21, କାହିଁକିନା ତାକୁ 21 ଘଣ୍ଟା ଲାଗିଥିଲା। ତ କାଟି ଦିଅନ୍ତୁ, କେତେ ହେଉଛି ଦେଖନ୍ତୁ। 21 ଅଷ୍ଟା କେତେ ଆପଣଙ୍କର ନା 168। ତ ଆଉ ଗୋଟେ ଶୂନ ଲଗେଇଦେବା, କେତେ ହେଲା ଆପଣଙ୍କର ନା ୟାର ସ୍ପିଡ଼ ହେଲା କେତେ ନା 80 କିଲୋମିଟର ପର୍ ଆୱାର ହେଇଗଲା। ତ ଏପଟ ଟ୍ରେନ୍ ଦେଖିବା, 1680 କିଲୋମିଟର ଗଲା କେତେ ଘଣ୍ଟାରେ? 24 ଘଣ୍ଟାରେ। ତ 1680 ବାଇ 24 ହେଇଗଲେ କ'ଣ ବାହାରିବ? ଆପଣଙ୍କର ସ୍ପିଡ଼ ବାହାରିଯିବ। ତ 1680 ବାଇ 24 କେତେ ହେଇଗଲେ? 24 ସତା କେତେ ଆପଣଙ୍କର ନା 168। ତ ଗୋଟେ ଶୂନ ଲଗେଇ ଦିଅନ୍ତୁ। ତ ଦେଖନ୍ତୁ, ଏପଟେ ଆମର 80 କିଲୋମିଟର ଗଲା, ଏପଟେ କେତେ ଗଲା ନା 70 କିଲୋମିଟରରେ ଗଲା। ତ ଆପଣମାନେ ଜାଣିବେ କେମିତି ଟ୍ରେନ୍ଟି କେଉଁଠି ଭେଟ ହେବେ? ଏପଟୁ ଗଲା 80ରେ, ଏପଟୁ ଗଲା କେତେ ଆପଣଙ୍କର ନା 70ରେ ଗଲା। ଏପଟେ ବାହାରିଥିଲା କେତେଟାରେ ନା 2ଟାରେ, ଏପଟୁ ବାହାରିଥିଲା 8ଟାରେ। ମନେ ରଖନ୍ତୁ, ଯେତେବେଳେ ଆପଣ ଠିକ୍ ସମୟରେ ବାହାରିବେ ନା, ମାନେ ଏପଟେ 2ଟାରେ, ଏପଟୁ 8ଟାରେ, ଏମିତି ନୁହଁ, ଏପଟୁ 2ଟାରୁ ଏପଟୁ 2ଟାରେ ଯେତେବେଳେ ବାହାରିବେ, ସେତେବେଳେ ଆପଣଙ୍କର କ'ଣ ଭେଟ ହେଇପାରିବ। ତ ଏଇଟା ଆପଣଙ୍କର 2 PM, ମାନେ ଦ୍ୱିପହର 2ଟା, ଏଇଟା ଆପଣଙ୍କର ରାତି 8ଟା। ତ ୟାକୁ ଏଠିକି ଆଣନ୍ତୁ ଭାରି, କେଉଁଠିକି? 8ଟା ବେଳକୁ। ତାହେଲେ ଯେଉଁ ହାୱଡ଼ା ଟ୍ରେନ୍ଟା ନା, ମାନେ 8ଟା ବେଳେ କେଉଁଠି ପହଞ୍ଚେ ଦେଖିଲେ, କେତେ ବାଟ ପଳେଇଥିବ, କେତେ କିଲୋମିଟର ପଳେଇଥିବ କହିଲେ ଦେଖିବା। ଦେଖନ୍ତୁ, 2ଟାରୁ 8ଟା କେତେ ଘଣ୍ଟା ହେଲା? 6 ଘଣ୍ଟା ହେଲା। ଯେହେତୁ ସେ ଘଣ୍ଟାକୁ 80 କିଲୋମିଟରରେ ଯାଉଛି, ତ 6 ଘଣ୍ଟାରେ ସେ କେତେ କିଲୋମିଟର ପଳେଇଥିବ ନା 80 ଗୁଣନ 6 ମାନେ କେତେ?
480 କିଲୋମିଟର। ମାନେ 1680 କିଲୋମିଟର ଥିଲା, ସେ 6 ଘଣ୍ଟାରେ କେତେ ଆସିଗଲା ନା 480 କିଲୋମିଟର ଆସିଗଲା। ତ କେତେ ରହିଲା ଦେଖନ୍ତୁ, ଆଉ 1200 କିଲୋମିଟର ବାକି ରହିଲା। ତ ଇଏ ଆମର 8ଟାରେ ବାହାରିବ, ଇଏ ବି 8ଟାରେ ବାହାରିବ। ତାପରେ ହିଁ ଯାଇକି ଆମେ କ'ଣ ବାହାର କରିପାରିବା? ତାଙ୍କର ଭେଟିବାର ସମୟଟି ଆମେ ବାହାର କରିପାରିବା। ତାହେଲେ ଦେଖନ୍ତୁ, ତାହେଲେ ବର୍ତ୍ତମାନ ଆସିଲା ହାରି। ତାହେଲେ ଆମର ଆଉ କେତେ ରହିଲା ଆପଣଙ୍କର? ତାହେଲେ 1200 ରହିଲା। ଆପଣଙ୍କର କେତେ ରହିଲା? 1200 କିଲୋମିଟର ରହିଲା। ତ ଦେଖନ୍ତୁ, ଯେତେବେଳେ ଟ୍ରେନ୍ଟି ଆମର ଇଆଡ଼ୁ ଆସୁଛି, ଏଇ ଟ୍ରେନ୍ଟା ଆମର ଇଆଡ଼ୁ ଯାଉଛି, ତ ଏଠି ଆମର କେଉଁ କନସେପ୍ଟ ଲାଗିବ ନା ରିଲେଟିଭ୍ ସ୍ପିଡ଼ ଲାଗିବ। ଯେହେତୁ ଅପୋଜିଟ୍ରେ ଆସୁଛନ୍ତି, ତାହେଲେ କ'ଣ ହେବ? ତାଙ୍କର ଦୁଇଟି ଯାକ ସ୍ପିଡ଼କୁ ଆମେ ମିଶାଇ ଦେବା। ତ ୟାର ସ୍ପିଡ଼ ହେଲା 80, ୟାର ସ୍ପିଡ଼ ହେଲା କେତେ? 70। ତ ଆଙ୍କ ଦୁଇ ଜଣଙ୍କର ରିଲେଟିଭ୍ ସ୍ପିଡ଼ କେତେ ହେଇଛି ଆପଣଙ୍କର ନା 150 କିଲୋମିଟର ପର ଆୱାର ହେଇଗଲା। ତ ଭେଟିବେ କେଉଁଠି? ଆପଣଙ୍କ ଟାଇମ୍ କେମିତି ବାହାରିବ ନା ଡିଷ୍ଟାନ୍ସ ହେଲା କେତେ ଆପଣଙ୍କର ନା 1200 କିଲୋମିଟର, ସ୍ପିଡ଼ କେତେ ନା 15, ସରି, 150 କିଲୋମିଟର। ଦେଖନ୍ତୁ, 15 ଅଷ୍ଟା କେତେ ଆପଣଙ୍କର ନା 120, ମାନେ 8 ଘଣ୍ଟା ପରେ ଯାଇକି ସିଏ ଭେଟିବେ। ତ କେଉଁଠୁ ନା ସିଏ 8ଟା ପିଏମ୍ରେ ବାହାରିଥିଲେ, ହଁ ନା ନାହିଁ? 8ଟା ପିଏମ୍ ପ୍ଲସ୍ 8 ଘଣ୍ଟା, ତ କେତେ ହେଇଯିବ? 8 4 12, 12ଟା ହେଇଗଲା। ତାପରେ ନୂଆ ଦିନ ଆସିଗଲା। ତ 4ଟା ଏଏମ୍ ମାନେ କ'ଣ? ନେକ୍ସଟ, ମାନେ ନେକ୍ସଟ ମର୍ଣ୍ଣିଂର 4ଟା ଏଏମ୍ରେ କ'ଣ ସେମାନେ ଭେଟା ଭେଟା ଦୁଇ ଜଣ ଯାକ। ତ ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 4 ଆର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଟିକେ ନାକୁ କ୍ରିଟିକାଲ୍ ଥିଲା ଏ କୋଶ୍ଚିନ୍ଟା। ଯଦି ବୁଝିପାରୁନାହାନ୍ତି, ତ ଟିକେ ନାକୁ ବ୍ୟାକ୍ କରି ଦେଖିଦିଅନ୍ତୁ। ଦେଖିବା ଏବେ ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Given that value of x and y as 2 and minus 1 respectively, which of the following terms shall equal to x cube minus y cube? ଦେଖନ୍ତୁ କ'ଣ କହିଲା। ଏକ୍ସର ଭ୍ୟାଲ୍ୟୁ ଆମେ କେତେ ନେବା? 2 ନେବା। ୱାଇର ଭ୍ୟାଲ୍ୟୁ -1 ନେବା। ତ ଏଇ ୟା ସହିତ କାହାର ଭ୍ୟାଲ୍ୟୁଟା ସମାନ ହେବ? ତ ପ୍ରଥମେ ଦେଖନ୍ତୁ, ଭ୍ୟାଲ୍ୟୁଟା କେତେ ହେଉଛି। ଦେଖନ୍ତୁ, ଏକ୍ସ କ୍ୟୁବ୍ ମାନେ କେତେ? 2ର କ୍ୟୁବ୍ ମାଇନସ୍ ୱାଇର କ୍ୟୁବ୍ ମାନେ କେତେ? -1ର କ୍ୟୁବ୍, ହଁ ନା ନାହିଁ? କେତେ ହେଲା ତାହେଲେ? ଇଏ -1 ବାହାରିବ। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାନେ କେତେ ହେଲା? 8 ପ୍ଲସ୍ 1 କେତେ ହେଲା? 9 ବାହାରିଲା ଆପଣଙ୍କର। ତ ୟାର ଏକ୍ସପ୍ରେସନ୍ର ଭ୍ୟାଲ୍ୟୁ କେତେ ବାହାରିଲା? 9 ବାହାରିଲା। ତ ବର୍ତ୍ତମାନ ଆମକୁ ଦେଖିବାର ଅଛି, ଏଇ ପାଞ୍ଚଟା ଅପସନ୍ ଭିତରୁ କାହାର ଭ୍ୟାଲ୍ୟୁ ଆପଣଙ୍କର 9 ବାହାରୁଛି। ପ୍ରଥମ ଅପସନ୍ ଆମେ ଚେକ୍ କରିବା, କ'ଣ କହୁଛି ଦେଖନ୍ତୁ। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତ ଏକ୍ସ ଆପଣଙ୍କର କେତେ? 2। ମାଇନସ୍ ୱାଇ କେତେ ଆପଣଙ୍କର? -1। ତ କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ମାନେ 3ର ସ୍କୋୟାର କେତେ ଆପଣଙ୍କର? 9। ଅଲରେଡ଼ି ବାହାରି ପଡ଼ିଲା ଆନ୍ସର୍ ଆମର। ତାର ଆନ୍ସର୍ କ'ଣ ହେଇଯିବ? ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା next question. Which of the following equations can only have negative solutions for x? ଏଇ କୋଶ୍ଚିନ୍ଟା ଆପଣମାନେ ମୋତେ ନିଜେ କମେଣ୍ଟରେ କହିବେ, କାହିଁକି ଆପଣମାନେ ଅଲରେଡ଼ି ଆପଣ ଦଶମ ଶ୍ରେଣୀରେ ଅଲରେଡ଼ି ପଢ଼ିଛନ୍ତି କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ। ତ ଅଲରେଡ଼ି ଆନ୍ସର୍ ଆର ମୋତେ କ'ଣ କହିବେ ନା କମେଣ୍ଟରେ ଜଣାଇଦେବେ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଆପଣଙ୍କୁ। In a quadrilateral ABCD, the angles ABC and BCD 120 degree and 90 degree respectively. What type of quadrilateral is this? ତାହେଲେ କ'ଣ କଲା ଦେଖନ୍ତୁ, ଗୋଟେ ଆମର କ୍ୱାଡ୍ରିଲାଟେରାଲ ଆପଣଙ୍କର ରହିଲା, ABCD ଦେଲା, ABCD। ତ ଆଙ୍ଗେଲ ABC ମାନେ ଆପଣଙ୍କୁ କେତେ ଦେଲା ନା 120 ଡିଗ୍ରୀ ଦେଲା। ତାପରେ BCD କେତେ ଦେଲା ଆପଣଙ୍କୁ? BCD ଦେଲା କେତେ ଆପଣଙ୍କୁ ନା 90 ଡିଗ୍ରୀ। ତ ପଚାରିଲା କି ଏଇଟା ଆପଣଙ୍କର କେଉଁ ପ୍ରକାର କ୍ୱାଡ୍ରିଲାଟେରାଲ ଆପଣଙ୍କର ହେବ? ଦେଖନ୍ତୁ, ଯେହେତୁ ଏଠି ଆପଣଙ୍କର ଦେଖନ୍ତୁ 120 ଡିଗ୍ରୀ, ଏଠି 90 ଡିଗ୍ରୀ, ମାନେ ଆପଣଙ୍କର କେଉଁଟା ବି ହେବ ନାହିଁ, ବୁଝିଲେ ନା? ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 5 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା next question. In a right angle triangle, the diagonal AC and the base BC equal to 17 centimeter and 15 centimeter respectively. If ABD is a rectangle drawn on AB such that the area of the triangle ABC equals the area of ABD, then find AE. ଦେଖନ୍ତୁ କ'ଣ କହିଲା। ଗୋଟେ ଆପଣଙ୍କୁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଦେଇଦେଲା, ସମକୋଣୀ ତ୍ରିଭୁଜ ଆପଣଙ୍କୁ ଦେଇଦେଲା। ଦେଖନ୍ତୁ, ନା କ'ଣ ଦ୍ୱାରା ABC। କ'ଣ ଦେଲା ଆପଣଙ୍କୁ ନା AC।
ଏସି ଆଉ ବିସିର ଭାଲ୍ୟୁ ଆପଣଙ୍କୁ ଦେଇଦେଲା। ଏସି ଦେଲା କେତେ ଆପଣଙ୍କୁ କର୍ଣ୍ଣଟା ଆପଣଙ୍କୁ ନା 17, ଭୂମି କେତେ ଦେଲା ଆପଣଙ୍କୁ ନା 15। ତାପରେ କ'ଣ କହିଲା ନା ଏଇ ଏ ବି ଉପରେ ଆମେ କ'ଣ କରିବା? ଗୋଟେ ରେକ୍ଟାଙ୍ଗଲଟେ ଟାଣିବା ଏ ବି ଉପରେ, ହଁ ନା ନାହିଁ? ଏ ବି ଡି ଇ ଆର୍ ନାଁ ଦେଇଦେଲେ ଆମେ। ତ ପଚାରିଲା କି ଆମକୁ ନା ଏଇ ଯେଉଁ ଏଇଟା ରହିଲା, ୟାର ଭାଲ୍ୟୁଟା ଆପଣଙ୍କର କେତେ ହେବ? କେମିତି ଜାଣିବେ? ଆପଣଙ୍କ ଏକ୍ଜାମ୍ ସମୟରେ ମୁଣ୍ଡ ଖଟିବା ହିଁ ଦରକାର। ଯଦି ଆପଣ ହଡ଼ବଡ଼େଇ ଯିବେ, କିଛି ଆପଣଙ୍କୁ ଆସିବ ନାହିଁ। ଦେଖନ୍ତୁ, ଆମେ ଜାଣିଛେ କି କ'ଣ କହିଲା, ୟାର କ୍ଷେତ୍ରଫଳ ସହିତ ୟାର କ୍ଷେତ୍ରଫଳ ସମାନ। ତ ୟାର କ୍ଷେତ୍ରଫଳ ଆମେ କେତେବେଳେ ପାଇବା? ଯେତେବେଳେ କ'ଣ ୟାର ଗୋଟେ ସାଇଡ଼୍ ଆମେ ପାଇବାକୁ ଦରକାର, ହଁ ନା ନାହିଁ? ତ କେମିତି ପାଇବା? ଆମେ ଜାଣିଛେ ଭଲ ଭାବରେ, ସମକୋଣୀ ତ୍ରିଭୁଜରେ ଯଦି ଏଇଟା 17, ଏଇଟା 15, ଏଇଟା କେତେ ହେବ? 8 ହେବ। ଯଦି ଜାଣିନାହାନ୍ତି, ତାହେଲେ ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। 17ର ସ୍କୋୟାର ମାଇନସ୍ 15ର ସ୍କୋୟାରର ଟୋଟାଲ୍ ନେଇଯିବେ, 8 ହିଁ ବାହାରିବ। ମନେ ରଖିବାର ସୁବିଧା, 3, 4, 5, 8, 15, 17, ଏଭଳିଆ ଆପଣ ମନେ ରଖିଦେଲେ ଆପଣଙ୍କୁ ଟିକେ ଇଜି ହେବ। ଦେଖନ୍ତୁ, ଯେହେତୁ ଏଇଟା 8 ହେଇଗଲା, ତ ଆପଣମାନେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ ଏଇ ଦୁଇଟାର ଗୁଣଫଳ, ହଁ ନା ନାହିଁ? ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଅଲରେଡ଼ି ଆମକୁ ପ୍ରସ୍ଥ ମିଳିଯାଇଛି, ଦୈର୍ଘ୍ୟ ହିଁ ଆମକୁ ପଚାରିଛି କୋଶ୍ଚିନ୍ରେ। ତାହେଲେ ଦେଖନ୍ତୁ କ'ଣ ହେଇଗଲା ଆପଣଙ୍କର ଦୈର୍ଘ୍ୟ କଥା ଆପଣଙ୍କର ନା 8, ପ୍ରସ୍ଥ ଆପଣ ଜାଣିନାହାନ୍ତି, ଏକ୍ସ ଲେଖିଦିଅନ୍ତୁ। ତାପରେ ସମକୋଣୀ ତ୍ରିଭୁଜ ସୂତ୍ର କ'ଣ? ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ 8 ରହିବ, ତଳଟା ବେସ୍ରେ ଆପଣଙ୍କର କ'ଣ ଥିଲା ନା 15 ଥିଲା, ହଁ ନା ନାହିଁ? ତ ଏଠି ଆପଣଙ୍କର 8 8 କ୍ୟାନସଲ୍ ହେଇଗଲା। ତ ଏକ୍ସ ଆପଣଙ୍କର କେତେ ବାହାରି ପଡ଼ିବ ନା 15/2, ମାନେ କେତେ ବାହାରି ପଡ଼ିବ ନା 7.5 ସେଣ୍ଟିମିଟର। କ'ଣ ହେଇଯିବ? ୟାର ରାଇଟ୍ ଆନ୍ସର୍ଟେ ହେଇଯିବ। ଆଶା କରୁଛି ଏଇ କନସେପ୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟେ ମାରିଦେବେ ନିଜ ମନ ଭିତରୁ। ତ ଦେଖନ୍ତୁ ନା ଆନ୍ସର୍ କ'ଣ ହେଇଗଲା ନା ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା next question. In how many ways can five children be put in five chairs in a classroom? ଦେଖନ୍ତୁ, ଏଇଟା ଆପଣ ଅଲରେଡ଼ି ଆଖି ମୁଜିକି ଆର ଆନ୍ସର୍ ମଧ୍ୟ କହିଦେଇପାରିବେ। ଆରେଞ୍ଜମେଣ୍ଟ ପଚାରିଲେ ଆପଣଙ୍କୁ, ପାଞ୍ଚ ଜଣ ପିଲା କ୍ଲାସରୁମ୍ରେ ବସିବେ, ପାଞ୍ଚଟା ଚେୟାରରେ ବସିବେ, ସେ କେତେ ପ୍ରକାରରେ ବସିପାରିବେ? ବୁଝିଲେ ନା? ଯେତେବେଳେ ଆରେଞ୍ଜମେଣ୍ଟ ଆସିଲେ ଆପଣଙ୍କର କ'ଣ ଆସିଯିବ? କମ୍ବିନେସନ୍ ଆସିଯିବ, ପରମୁଟେସନ୍ କମ୍ବିନେସନ୍। ତ ଆପଣଙ୍କର କ'ଣ ହେଇଯିବ ଦେଖନ୍ତୁ, ପାଞ୍ଚ ମାନେ କ'ଣ ଫାଇଭ୍ ଫ୍ୟାକ୍ଟୋରିଆଲ୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ। ଫାଇଭ୍ ଫ୍ୟାକ୍ଟୋରିଆଲ୍ ମାନେ କ'ଣ ଅଧିକ ଜାଣିନଥିବେ। ୟା ମାନେ କ'ଣ? N into n minus 1ର ଫ୍ୟାକ୍ଟୋରିଆଲ୍ ମାନେ କ'ଣ? ଦେଖନ୍ତୁ, ପାଞ୍ଚ ମାନେ ପାଞ୍ଚ ଫ୍ୟାକ୍ଟୋରିଆଲ୍ ମାନେ କ'ଣ? ପାଞ୍ଚ ଗୁଣନ ଚାରି ଗୁଣନ ତିନି ଗୁଣନ ଦୁଇ ଗୁଣନ ଏକ। କେତେ ହେଲା ଦେଖନ୍ତୁ, 5 20, 30, 60 ଗୁଣ 120, ମାନେ 120ଟା ଉପାୟରେ ସେମାନେ କ'ଣ କ୍ଲାସ୍ ରୁମ୍ରେ ବସିପାରିବେ। ତ ଆନ୍ସର୍ ଦେଖନ୍ତୁ କ'ଣ ହେବ? ଆନ୍ସର୍ କ'ଣ ହେଲା? ଅପସନ୍ 5 ଆର କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓଟି ଲଙ୍ଗ୍ ହେଇଯାଉଥିବାରୁ ତ ଆମର ଯେଉଁ 10ଟା କୋଶ୍ଚିନ୍ ବାକି ରହିଲା, ତ ଆକୁ ଆମେ ନେକ୍ସଟ କ୍ଲାସ୍ରେ ଫିନିଶ୍ କରିବା। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।